ଫ୍ରେଣ୍ଡସ୍, ଭାରତରେ 118 କୋଟି ଲୋକ ମୋବାଇଲ ଫୋନ୍ର ବ୍ୟବହାର କରିଥାନ୍ତି ଏବଂ ସେଥିମଧ୍ୟରୁ 44 କୋଟି ଲୋକ ସାଧା ଫିଚର ଫୋନ୍ର ବ୍ୟବହାର କରିଥାନ୍ତି। 44 କୋଟି ଲୋକ ଆଜି ମଧ୍ୟ ସ୍ମାର୍ଟଫୋନ୍ର ବ୍ୟବହାର କରିନଥାନ୍ତି ଏବଂ ସ୍ମାର୍ଟଫୋନ୍ ଦ୍ୱାରା ଆଜି ପେମେଣ୍ଟ ମେଥଡ଼ କେତେ ସହଜ ହୋଇସାରିଛି, ଏଇଟା ଆମେ ବହୁତ ଭଲ ଭାବରେ ଜାଣିଛେ। ବ୍ୟାଙ୍କକୁ ନ ଯାଇ, ଏଟିଏମ୍କୁ ନ ଯାଇ ଘରେ ବସି ଚଟାପଟ ଗୋଟିଏ ସେକେଣ୍ଡରେ ଆମେ ପଇସା ଦିଆ ନିଆ କରିପାରୁଛେ, ମନି ଟ୍ରାନ୍ସଫର କରିପାରୁଛେ। UPI code scan କଲେ ଦୋକାନମାନଙ୍କରେ ବିଲ୍ ପେମେଣ୍ଟ ଗୋଟିଏ ସେକେଣ୍ଡରେ ହୋଇଯାଉଛି, ଆଉ ପଇସା ଧରି ବୁଲିବାକୁ ପଡ଼ୁନାହିଁ ଏବଂ ମୋବାଇଲ ରିଚାର୍ଜ, ଘରେ ବସି ବାଲାନ୍ସ ଚେକ୍, ଏହି ସବୁ ଜିନିଷ ଗୋଟିଏ ସେକେଣ୍ଡରେ ହୋଇଯାଉଛି। ସତରେ ଆଗ ଅପେକ୍ଷା କେତେ ସୁବିଧା ହୋଇସାରିଛି। ହେଲେ ଯେଉଁ 44 କୋଟି ଲୋକ ଭାରତରେ ସାଧା ଫିଚର ଫୋନ୍ର ବ୍ୟବହାର କରୁଛନ୍ତି, ସେମାନେ ଏହିସବୁ ସୁବିଧାର ଫାଇଦା ଉଠାଇ ପାରୁନାହାନ୍ତି। ତ ଏହି ଅସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ National Payment Corporation of India ଉଭୟ ମିଶି 9 ମାର୍ଚ୍ଚରେ UPI 123 ପେକୁ ଲଞ୍ଚ କରିଛନ୍ତି। ଏହା ଏମିତି ଏକ ସୁବିଧା, ଯାହାଦ୍ୱାରା ଯେକୌଣସି ସାଧା ଫିଚର ଫୋନ୍ରେ ମଧ୍ୟ ଫୋନ୍ପେ, ଗୁଗୁଲ ପେ ଭଳି ୟୁପିଆଇର ବ୍ୟବହାର କରାଯାଇପାରିବ ଏବଂ ସବୁଠାରୁ ଖାସ୍ କଥା ହେଉଛି, ଏଥିପାଇଁ ଇଣ୍ଟରନେଟ୍ର ମଧ୍ୟ କୌଣସି ଆବଶ୍ୟକତା ପଡ଼ିନଥାଏ। ଗ୍ରାମୀଣ ଇଲାକା କିମ୍ବା କମ୍ ରୋଜଗାର ଥିବା ଲୋକମାନେ ନିଜ ସାଧା ଫୋନ୍ରେ ଯେମିତି ଫୋନ୍ପେ, ଗୁଗୁଲ ପେ ଭଳି ସୁବିଧାର ଲାଭ ଉଠାଇ ପାରିବେ, ସେଥିପାଇଁ ଭାରତ ସରକାରଙ୍କ ତରଫରୁ 123 ପେକୁ ଅଣାଯାଇଛି। ଏହା ଆସିବା ପରଠାରୁ ଦେଶର ଅର୍ଥ ବ୍ୟବସ୍ଥାରେ ଡିଜିଟାଲ ଟ୍ରାଞ୍ଜାକ୍ସନରେ ଆହୁରି ଅଧିକ ବୃଦ୍ଧି ଦେଖିବାକୁ ମଧ୍ୟ ମିଳିବ। ଏହାକୁ କେବଳ ସାଧା ଫିଚର ଫୋନ୍ରେ ନୁହେଁ, ବରଂ ସ୍ମାର୍ଟଫୋନ୍ରେ ମଧ୍ୟ ବ୍ୟବହାର କରାଯାଇପାରିବ। ପ୍ରଥମେ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଏହା ସହ ଯୋଡ଼ିବାକୁ ପଡ଼ିଥାଏ। ଦେନ୍ ନିଜ ATM card ସାହାଯ୍ୟରେ UPI pin ବନେଇବାକୁ ପଡ଼ିଥାଏ। ପିନ୍ ମିଳିସାରିବା ପରେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ପ୍ରଥମେ ଗ୍ରାହକଙ୍କୁ ନିଜ ଫୋନ୍ରୁ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବାକୁ ପଡ଼ିବ। ଯେମିତି ଆମେ କଷ୍ଟମର କେୟାରକୁ ଆଜି କଲ୍ କରୁଛେ, ସେମିତି ଫ୍ରିରେ ଆପଣଙ୍କୁ ଗୋଟିଏ ନମ୍ବରକୁ କଲ୍ କରିବାକୁ ପଡ଼ିବ ଏବଂ କଷ୍ଟମର କେୟାରକୁ କଲ୍ କଲେ ସିଆଡ଼ୁ ଯେମିତି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଥାଏ, ସେମିତି ଆପଣଙ୍କୁ ଅଲଗା ଅଲଗା ସର୍ଭିସ୍, ଅଲଗା ଅଲଗା ଅପସନ୍ ଆପଣଙ୍କୁ ମିଳିବ, ଯେମିତିକି money transfer, LPG gas refill, FASTag recharge, mobile recharge, balance check ଆଦି ବିଷୟରେ ଆପଣଙ୍କୁ କୁହାଯିବ, ଅପସନ୍ ଆପଣଙ୍କୁ ମିଳିବ। ଯେମିତିକି କଷ୍ଟମର କେୟାର ଏବେ କହିଥାଏ, ଅମକ ପାଇଁ 1 ଚିପନ୍ତୁ, ସମକ ପାଇଁ 2 ଚିପନ୍ତୁ, ସେଭଳିଆ ଭାବରେ ମନି ଟ୍ରାନ୍ସଫର ପାଇଁ 1 ଚିପନ୍ତୁ କିମ୍ବା ଗ୍ୟାସ୍ ରିଫିଲ୍ କରିବା ପାଇଁ 2 ଚିପନ୍ତୁ, ବାଲାନ୍ସ ଚେକ୍ କରିବା ପାଇଁ 3 ଚିପନ୍ତୁ କିମ୍ବା କାହାକୁ ପଇସା ଦେବା ପାଇଁ 4 ଚିପନ୍ତୁ, ମୋବାଇଲ ରିଚାର୍ଜ କରିବା ପାଇଁ 5 ଚିପନ୍ତୁ। ଏଭଳିଆ ଭାବରେ ଅପସନ୍ ଆପଣଙ୍କୁ ମିଳିବ। ତାକୁ ଆପଣ ଜଷ୍ଟ ସିଲେକ୍ଟ କରିବେ। ଦେନ୍ ଆପଣ ଯାହା ପାଖକୁ ପଇସା ପଠାଇବେ, ତାହାର ମୋବାଇଲ ନମ୍ବର ଦେବେ, ତାପରେ UPI pin ଦେବେ। ଯେମିତିକି ଫୋନ୍ପେ, ଗୁଗୁଲ୍ ପେରେ ପଇସା ଚାଲି ଯାଉଥିଲା, ଏଥର ମଧ୍ୟ ସେମିତି ଗୋଟେ ସାଧା ଫୋନ୍ରେ ପଇସା ଚାଲିଯିବ। ଏଭଳି ଭାବରେ ଆପଣ mobile recharge, gas bill payment, ବହୁତ ଗୁଡ଼ିଏ ଜିନିଷ ଏଥିରେ କରିପାରିବେ। ବାଲାନ୍ସ ଚେକ୍ ମଧ୍ୟ ଘରେ ବସି କରିପାରିବେ, ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଖାସ କରି ବୁଢ଼ାବୁଢ଼ୀ ଲୋକମାନେ କିମ୍ବା ଯେଉଁମାନେ ସ୍ମାର୍ଟଫୋନ୍ ବିଷୟରେ ଟିକେ ବେଶୀ ଜାଣନ୍ତିନି, ସେମାନେ ଏସବୁ ଜିନିଷ କରିବା ପାଇଁ ବହୁତ ଲୋକଙ୍କ, ଅଲଗା ଅଲଗା ଲୋକଙ୍କ ଉପରେ ଡିପେଣ୍ଡ ହେବାକୁ ସେମାନଙ୍କୁ ପଡ଼ୁଥିଲା ଏବଂ ସେମାନେ ବହୁତ ହଇରାଣ ମଧ୍ୟ ହେଉଥିଲେ। ତ ଜଷ୍ଟ କିଛି ଫ୍ୟୁ ଷ୍ଟେପ୍ରେ ଆରାମରେ ଏଥର ସେମାନେ ନିଜ ଫୋନ୍ରେ ଏସବୁ ମଧ୍ୟ କରିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, 123 ପେକୁ ନେଇ ଗୋଟେ ଛୋଟ ଅପଡେଟ୍। ଭିଡ଼ିଓ ଭଲ ଲାଗିଥିଲେ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର ବି କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.